Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ତ ଯେମିତି ଆପଣ ଜାଣିଛନ୍ତି ଯେ ୱିକେଣ୍ଡରେ ଆମେ ଲାଇଭ୍ ଟେଷ୍ଟ କରୁଛନ୍ତି ପିରାମିଡ୍ କ୍ଲାସେସ୍ର ଆପ୍ରେ ଆପଣଙ୍କ CHSL ଏକ୍ଜାମକୁ ନେଇକି, ଏଥିପାଇଁ ଲାଇଭ୍ ଟେଷ୍ଟ ଚାଲିଛି। ସୋ ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ଏକଥା କାହାକୁ କହିବାକୁ ପଡ଼ିବନି ଯେ ଫ୍ରାଇଡେରେ ରିଜନିଂର ସେସନ୍ ରହୁଛି, 9 PMରେ ଆମେ ଲାଇଭ୍ ଟେଷ୍ଟ କରୁଛନ୍ତି। ତ ଦେଖନ୍ତୁ, ଟାଇମ୍ ହେଲା ଏବଂ ମୁଁ ଆପଣଙ୍କ ସହିତ ଆସି ପହଞ୍ଚିଲି। ଯେମିତିକି ପିରାମିଡ୍ କ୍ଲାସେସ୍ ଆପଣଙ୍କ ସହିତ ୱାଦା କରିଛି ଯେ ୱିକେଣ୍ଡରେ ଆପଣଙ୍କ ପାଇଁ ଲାଇଭ୍ ଟେଷ୍ଟ କରାଯିବ, ସେମିତି ଆପଣଙ୍କର ବି ଗୋଟେ ଡ୍ୟୁଟି ବନୁଛି, ଆପଣଙ୍କର ବି ଗୋଟେ କର୍ତ୍ତବ୍ୟ ହେଉଛି କ'ଣ ନା ଲିଙ୍କକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ। ଯେତେ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ଆସିବେ, ବହୁତ ସାରା ଆସ୍ପିରାଣ୍ଟ ଆସିବେ, ଜଏନ୍ ହେବେ। ଯେତେ ଜଣ ଜଏନ୍ ହେବେ ସେତେ ବଢ଼ିଆ ଲାଗିବ, ମୋଟିଭେଟ୍ ମତେ ବି ଲାଗିବ, ତମକୁ ବି ଲାଗିବ, ନୂଆ ନୂଆ ଓପିନିଅନ ସେମାନେ ଦେବେ, ନୂଆ ନୂଆ କଥା ମଧ୍ୟ ଆମକୁ ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। ତ ଲିଙ୍କ ସମସ୍ତେ ସେୟାର କରିଦିଅନ୍ତୁ ଆମ ଫ୍ରେଣ୍ଡସ୍ ଜୋନ୍ରେ, ସମସ୍ତେ ଆସି ସେସନରେ ଜଏନ୍ କରିବେ। ଆଣ୍ଡ ଯେଉଁମାନେ ବି ସେସନରେ ଆସି ଅଛନ୍ତି, thank you so much, join କରୁଛନ୍ତି ଆପଣ ଏବଂ ଲାଇକ୍ କରିବାକୁ ଭୁଲିବେନି। କ୍ଲାସ୍ ଆସିବ ମତଲବ ଆଟେଣ୍ଡାନ୍ସ ତ ପକେଇବାକୁ ପଡ଼ିବ ନା, ତ ଆଟେଣ୍ଡାନ୍ସ ହେଉଛି ଲାଇକ୍ କରିବା ସେସନକୁ, ଠିକ୍ ଅଛି? ତ ସମସ୍ତେ ଲାଇକ୍ କରିଦେବେ ସେସନକୁ। ଆଣ୍ଡ ଏ କଥା କାହାକୁ କହିବାକୁ ପଡ଼ିବନି ଯେ ୱିକେଣ୍ଡରେ କ'ଣ କ୍ଲାସ୍ ଲାଇଭ୍ ଟେଷ୍ଟ ରହୁଛି, ସମସ୍ତଙ୍କୁ ଜଣାଥିବ। ଫିର୍ ବି ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ଟିକେ ଜଣେଇ ରଖିବି ଯେ ସଟରଡେରେ ଆପଣଙ୍କ ପାଇଁ 8 PMରେ, ଦେଖନ୍ତୁ, ସଟରଡେରେ ଦୁଇଟା ଲାଇଭ୍ ଟେଷ୍ଟ ହେଉଛି, 8 PMରେ ମ୍ୟାଥ୍ ରହୁଛି ଆଣ୍ଡ 9 PMରେ ଆପଣଙ୍କ ପାଇଁ GS ରହୁଛି। ଆଣ୍ଡ ସଣ୍ଡେରେ ଆପଣଙ୍କ ପାଇଁ ଇଂଲିଶର ଲାଇଭ୍ ଟେଷ୍ଟ କରାଯାଉଛି, ଠିକ୍ ଅଛି? ସୋ ସମସ୍ତେ ଲାଇଭ୍ ଟେଷ୍ଟ ଆସି ଜଏନ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କର ୱିକ୍ ଜୋନ୍ କୋଉଠି ଅଛି, କ'ଣ ପ୍ରୋବ୍ଲେମ ହେଉଛି, ସେସବୁକୁ ସୁଧାରିବା ପାଇଁ ଏବେ ବି ସମୟ ଅଛି ଆପଣଙ୍କ ପାଖରେ। ଆପଣ ସମୟକୁ ୟୁଟିଲାଇଜ କରନ୍ତୁ ଏବଂ ଆପଣଙ୍କ ପ୍ରିପାରେସନକୁ ଆହୁରି ବେହତର ମଜବୁତ ବନାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ସେସନକୁ ଷ୍ଟାର୍ଟ କରିବା, ଲାଇଭ୍ ଟେଷ୍ଟ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହି ରଖିବି, ଯଦି ଆପଣ ଫ୍ରେଶ ଗ୍ରାଜୁଏଟ୍ ଅଛନ୍ତି ଦେନ୍ ଏବେ ହିଁ ଆପଣ ଜଏନ୍ କରିପାରିବେ, 1 year complete preparation government job ପାଇଁ ପ୍ରିପାରେସନ୍ ହେଇପାରିବେ ଆମ ପିରାମିଡ୍ କ୍ଲାସେସ୍ର ଆପ୍ ଇନଷ୍ଟଲ୍ କରିକି। ତ ଇନଷ୍ଟଲ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଆପଣ ଇନଷ୍ଟଲ୍ କରିପାରିବେ ଆପ୍ଲିକେସନକୁ। ଆଣ୍ଡ ଏବେ ବହୁତ ହି ବଢ଼ିଆ ଅଫର ଚାଲିଛି, ଅଫରର ମଧ୍ୟ ଫାଇଦା ଉଠେଇ ପାରିବେ ଆପଣ, ଠିକ୍ ଅଛି? ଆଣ୍ଡ ଯଦି କିଏ ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, 99 ରୁପିଜ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଏବେ ଆଭେଲେବୁଲ୍ ଅଛି। ଏଇ ନମ୍ବରରେ ଆପଣ କଲ୍ କରିପାରିବେ 9692379696, ଠିକ୍ ଅଛି? ସୋ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଲାଇଭ୍ ଟେଷ୍ଟ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ପେପର ପେନ୍ ଆପଣଙ୍କ ପାଖରେ ରଖିଥାନ୍ତୁ କ୍ୱେଶ୍ଚିନ୍ ସହିତ ଡିଲ୍ କରିବା ପାଇଁ, ଠିକ୍ ଅଛି? ତ ଆପଣଙ୍କ ଅସ୍ତ୍ର ରେଡି ରଖନ୍ତୁ। କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବାକୁ ଯାଉଛି। ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଡୁ ଫାଷ୍ଟ। ଆନାଲୋଜିର question, first question, plant, tree, boy, dash. ଦେଖନ୍ତୁ ଯେ ପ୍ଲାଣ୍ଟର ଯୋଉ ରିଲେସନ ଅଛି ଟ୍ରି ସହିତ, ସେ ସେମ୍ ରିଲେସନ ବୟର କାହା ସହିତ ଅଛି, ଇଏ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ଆପଣଙ୍କ ସାମ୍ନାରେ ଚାରି ଅପସନ ଅଛି, man, young man, male, father. Again I repeat, man, young man, male, father. ଇଏ ଚାରି ଅପସନ ଆପଣଙ୍କ ସାମ୍ନାରେ। କଣ ଲାଗୁଛି? ମେଲ୍ ହବ ଆନ୍ସର, ଫାଦର, ମ୍ୟାନ୍? ନା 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 ନା, ମ୍ୟାନ୍ ନୁହଁ, ୟଙ୍ଗ ମ୍ୟାନ୍, ଠିକ ଅଛି? କଣ ହବ ଆନ୍ସର? ୟଙ୍ଗ ମ୍ୟାନ୍, ଠିକ ଅଛି? ଦେଖ କି ପ୍ଲାଣ୍ଟଟା ଛୋଟ ଅବସ୍ଥାରେ, ଆମେ ଜାଣିଛନ୍ତି ଛୋଟ ଅବସ୍ଥାରେ କଣ କୁହନ୍ତି? ଆଉ ପ୍ଲାଣ୍ଟ କୁହନ୍ତି। ଯେତେବେଳେ ବଡ ହୁଏ ସେ କଣ ହୁଏ? ଟ୍ରି। ତାପରେ ଓଲ୍ଡ ଟ୍ରି, ବୁଢା ଗଛ ହବ, ବହୁତ ବଡ ହେଇଯିବ। ସେମିତି ଯେତେବେଳେ ବୟ ଟିକେ ବଡ ହବ, ଠିକ ଅଛି, ତ ସେ କଣ ହବ? ୟଙ୍ଗ ମ୍ୟାନ୍ ହବ। ୟଙ୍ଗ ମ୍ୟାନ୍ ପରେ ଦେନ୍ କଣ ହବ? ମ୍ୟାନ୍ ହବ। ସୋ ୟଙ୍ଗ ମ୍ୟାନ୍ ହିଁ ଏଠି କରେକ୍ଟ ଆନ୍ସର ହବ। That means option number B ହବ ଆପଣଙ୍କର କରେକ୍ଟ ଆନ୍ସର। ବିଲକୁଲ ଯୋଉମାନେ ବି ଅପସନ ନମ୍ବର ବି କହିଛନ୍ତି, ବହୁତ ବଢିଆ, ବହୁତ ବଢିଆ। ଲିଙ୍କ ସେୟାର କରିବାକୁ ଭୁଲିବେନି, ଲିଙ୍କ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଆସିକି ଜଏନ୍ କରିବେ ସେସନ, ଠିକ ଅଛି? ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ସାମ୍ନାରେ, ଠିକ ଅଛି? Do fast. Question number 3 ଆପଣଙ୍କ ସାମ୍ନାରେ, sorry 2। Do fast, do fast. Number ସିରିଜର କ୍ୱେଶ୍ଚିନ୍ କ୍ୱିକଲି କରନ୍ତୁ, କ୍ୱେଶ୍ଚିନ୍କୁ ଉଡ଼ାନ୍ତୁ। Do fast, do fast. 2 number question number ସିରିଜର ସମୟ ଟିକେ ଦଉଛି ବରଂ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଠିକ ଅଛି? ବିଲକୁଲ ଡୁ ଫାଷ୍ଟ, ବିଲକୁଲ ହବ, ନିଶ୍ଚିନ୍ତ ହବ, ଟ୍ରାଏ କରନ୍ତୁ, ମୁଁ ସମୟ ଦଉଛି, ଠିକ ଅଛି? ବିଲକୁଲ ମୁଁ କହିଦେଲେ ଆପଣଙ୍କ ମାଇଣ୍ଡରେ ଆସିଯିବ, ବଟ୍ ମୁଁ ଟାଇମ୍ ଦଉଛି, ଆପଣ ଆରାମସେ କରନ୍ତୁ, ଟେନସନ୍ ନେବାର ନାହିଁ, ଠିକ ଅଛି? ଡିଲ୍ କରନ୍ତୁ କ୍ୱେଶ୍ଚିନ୍ ସହିତ। କ'ଣ ହେଇଥାଇପାରେ ଏଠି? Do fast.
Quickly. Very good. Do fast, do fast. ଦେଖନ୍ତୁ, ଆସାନ କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, ଏଠି 3 4 ଅଛି। ଯଦି ମୁଁ 3 ପ୍ଲସ୍ 4 କରିବି, 3 ପ୍ଲସ୍ 4, ଦେନ୍ ଇଏ କେତେ ହେଉଛି? 7 ହେଉଛି କି ନାହିଁ? ଦେଖନ୍ତୁ, 7। ନେକ୍ସଟରେ 3 3 3 2 2, 3 2 2, ୟାକୁ ଯଦି ମୁଁ ଆଡ୍ କରୁଛି, ଇଏ ବି କେତେ ହେଉଛି? 7 ହେଉଛି। ନେକ୍ସଟ ଦେଖନ୍ତୁ, 466 ଥିଲା, ତ 4 ପ୍ଲସ୍ 6 ପ୍ଲସ୍ 6, ଇଏ କେତେ ହେଉଛି? ଇଏ ଏକ୍ଜାକ୍ଟଲି ହେଉଛି କେତେ? 16, 16। ଠିକ ଅଛି। ତ 2 ଡିଜିଟ୍ ନମ୍ବର ଅଛି, ପୁଣି ଏଗେନ୍ 6 ପ୍ଲସ୍ 1 କରିଦେବା, ଇଏ କେତେ ହେଇଯିବ? 7 ହେଇଯିବ। ତ ସବୁତିକ ଦେଖନ୍ତୁ 7 ହିଁ ଆସୁଛି। ଠିକ ଅଛି, ଠିକ ଅଛି। କେତେ ଆସୁଛି? 7 ଆସୁଛି। ତ ସେଇ ହିସାବରେ ଆ ଭିତରେ କୋଉ ଅପସନ୍ ଅଛି ଯିଏକି 7 ହବ, ଯୋଉ ନମ୍ବରକୁ ମଲ୍ଟି ଆଡ୍ କଲେ, ଡିଜିଟ୍ ଗୁଡାକୁ ଆଡ୍ କରିଦେଲେ 7 ହେଇଯିବ? ଯଦି ଆମେ ଦେଖୁଛନ୍ତି ଅପସନ୍ ନମ୍ବର ସି ଦେଖନ୍ତୁ, 601 ଅଛି, ତ 6 ପ୍ଲସ୍ 0 ପ୍ଲସ୍ 1 ଇଏ କେତେ ହେଇଯିବ? ଜିରୋର ଭ୍ୟାଲୁ କିଛି ନାହିଁ, ତ 7 ହିଁ ହବ। 6 plus 1 7, that means option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିଲକୁଲ ଠିକ ଅଛି, ବହୁତ ବଢିଆ, ବହୁତ। ନେକ୍ସଟ ଏବେ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ସାମ୍ନାରେ। ଠିକ ଅଛି, ଡୁ ଫାଷ୍ଟ। 3 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ମିସିଂ ନମ୍ବରର କ୍ୱେଶ୍ଚିନ୍ ଇଏ। ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍କୁ କରିବା ପାଇଁ। ଠିକ ଅଛି, ଏ କ୍ୱେଶ୍ଚିନ୍ ମାର୍କ ପୋଜିସନରେ କ'ଣ କୋଉ ନମ୍ବର ଆସିବ? ଏଇ ଯୋଉ 4 ଅପସନ୍ ଦିଆଯାଇଛି, ଆରି ଭିତରୁ ହିଁ ଗୋଟେ ନମ୍ବର ସେଠି ଆସିବ। ତ ସେ ନମ୍ବର କିଏ ହେଇପାରେ? 12, 13, 11, 10, କିଏ ହେଇପାରେ ଆ ଭିତରୁ? ଠିକ ଅଛି, do fast. Very good, do fast. ଦେଖନ୍ତୁ, ଏଇ ଯୋଉ 20 ଅଛି, 20, ଠିକ ଅଛି, ମୁଁ ଏଠି ଲେଖିଲି 20। ଦେଖନ୍ତୁ, 20ର ସ୍କୋୟାର ଆପଣ ଜାଣିଛନ୍ତି କେତେ? 20ର ସ୍କୋୟାର ହେଉଛି 400। ଠିକ ଅଛି, 400। ଆଣ୍ଡ ଏଠି ଯୋଉ ଏଠି 15 ଅଛି, 15 ଦେଖନ୍ତୁ, 15, 15ର ସ୍କୋୟାର ହେଉଛି କେତେ? 15ର ସ୍କୋୟାର କେତେ ନା 225। ଠିକ ଅଛି। ଆଣ୍ଡ ଏଇ ଦୁଇଟାକୁ ଯଦି ଆମେ ଆଡ୍ କରିଦେଉଛନ୍ତି, 400 ଆଣ୍ଡ 225, ଇଏ କେତେ ହେଇଯିବ? ଇଏ ହେଇଯିବ 625। ଆଣ୍ଡ 625 ହେଉଛି କାହାର ସ୍କୋୟାର ନା 25ର square. Yes or no? Yes. ଦେଖନ୍ତୁ, ବିଲକୁଲ ସେଇ ଷ୍ଟ୍ରାଟେଜିରେ ଇଏ ହେଇଛି, ସେଇ ସେମ୍ ଲଜିକ୍। ମତଲବ କି ଫାର୍ଷ୍ଟ ନମ୍ବର ଏବଂ ସେକେଣ୍ଡ ନମ୍ବର ଯୋଉ ମିଡିଲ ନମ୍ବର ଅଛି, ଏ ଦି ଜଣଙ୍କର ସ୍କୋୟାର ଲାଷ୍ଟ ନମ୍ବରର ସ୍କୋୟାର ସହିତ ସେମ୍ ହେଉଛି। ଠିକ ଅଛି, ମତଲବ କି ଏ ଦି ଜଣଙ୍କର ସ୍କୋୟାରର ଭ୍ୟାଲ୍ୟୁ, ମତଲବ କି ଆଡ୍ କଲେ ଯେତିକି ହେଉଛି, ଦୁଇଟାଙ୍କର ସମ୍ ଯେତିକି ହେଉଛି, ସ୍କୋୟାରର ସମ୍ ଯେତିକି ହେଉଛି, ସେ 3 ନମ୍ବରର ସ୍କୋୟାର ସହିତ ସେମ୍ ହେଉଛି। ଠିକ ଅଛି, ବିଲକୁଲ। ତ ସେଇ ହିସାବରେ ଆପଣ ଏଠି ମଧ୍ୟ କରିବେ। ଦେଖନ୍ତୁ, 8ର ସ୍କୋୟାର, ଠିକ ଅଛି, ପ୍ଲସ୍ 6ର ସ୍କୋୟାର। ତ 8ର ସ୍କୋୟାର ହେଉଛି କେତେ ନା 64, ଆଣ୍ଡ 6ର ସ୍କୋୟାର ହେଉଛି କେତେ? 36। ଆଣ୍ଡ ଏ ଦୁଇଟାକୁ ଯଦି ଆମେ ଆଡ୍ କରିଦେଉଛନ୍ତି, ଇଏ ହେଇଯିବ 100। 100 ହେଉଛି କାହାର ସ୍କୋୟାର ନା 10ର ସ୍କୋୟାର। ସୋ 10 ଅଛି ଅପସନ୍ ନମ୍ବର ଡି ରେ, that means D is your correct answer. ଠିକ ଅଛି, ବିଲକୁଲ। ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କୁହାଯାଇଛି ଅଡ୍ ଲେଟର କୁ ବାହାର କରିବା ପାଇଁ। ଠିକ ଅଛି, ଅଡ୍ ୱାର୍ଡ ଲେଟର କୁ ବାହାର କରିବା ପାଇଁ। ଦେଖନ୍ତୁ, ଅଡ୍ ୱାର୍ଡ ଆ ଭିତରେ କିଏ ଅଛି, ୟାକୁ ଆପଣ ବାହାର କରନ୍ତୁ। ଚାରି ଅପସନ୍ ଭିତରୁ ଗୋଟେ ଅପସନ୍ ଯିଏକି ଡିଫରେଣ୍ଟ ଅଛି, ଠିକ ଅଛି, ତ ସେ ଡିଫରେଣ୍ଟ ଅପସନ୍ ହେଉଛି କିଏ, ତାକୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ବିଲକୁଲ ଏ କ୍ୱେଶ୍ଚିନ୍ ବହୁତ ଜଲ୍ଦି ହେଇଯିବ, ଆପଣ ଟିକେ ଯଦି ବିଲକୁଲ ଡୁ ଫାଷ୍ଟ। ୟେସ୍, ବିଲକୁଲ ଆବସୋଲ୍ୟୁଟଲି କରେକ୍ଟ। ସେଇମାନେ ଯେଉଁମାନେ ଅପସନ୍ ନମ୍ବର ଏ କହୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଆଡମିରାଲ, ଇଏ ହେଉଛନ୍ତି କାହାର ପୋଷ୍ଟ? ଇଏ ହେଉଛି ନ୍ୟାଭିର ପୋଷ୍ଟ। ଠିକ ଅଛି, ବଟ୍ ଆକୁ ଛାଡ଼ିଲା ପରେ ଏଇ ଯୋଉ ତିନିଟାଙ୍କ କର୍ଣ୍ଣଲ, ବ୍ରିଗେଡିୟର, ମେଜର, ଇଏ ହେଉଛନ୍ତି ଆର୍ମିର ପୋଷ୍ଟ। ଠିକ ଅଛି, ଆର୍ମିର post. So option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିଲକୁଲ, ବହୁତ ବଢିଆ, ବହୁତ ସାରା କରେକ୍ଟ ଆନ୍ସର ଆସିଛି, ବହୁତ ବଢିଆ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଉଡେଇବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣ ସାମ୍ନାରେ କ୍ୱେଶ୍ଚିନ୍ ନମ୍ବର 5। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 5 ରେ ଆପଣଙ୍କୁ କୁହାଯାଇଛି ଆଡମିନ୍ କୁ ଯଦି 10 ଲେଖାଯାଏ, ଡ୍ର କୁ ଯଦି 1 ଲେଖାଯାଏ, ଦେନ୍ ଅର୍ଗାନିକ କଣ ଲେଖାଯିବ? ସରି, ଅରିଜିନ। ହଁ, ଅରିଜିନ ପାଇଁ କଣ କୋଡ ହବ? Do fast.
ବିଲକୁଲ, do fast, do fast. Draw ପାଇଁ ଡ୍ର କେମିତି 1 ହେଇଛି, ଏ କଥା ଟିକେ ଭାବନ୍ତୁ। ଡ୍ର କେମିତି 1 ହେଇଛି ଦେଖନ୍ତୁ। ଯଦି ଟିକେ ଭଲକି ଦେଖିବେ, ଦେଖନ୍ତୁ ଏଇଠି ଗୋଟେ ଆମର ଏ ଅଛି କି ନାହିଁ? ଏ ହେଉଛି କ'ଣ ନା ଏ ହେଉଛି ଭାୱେଲ, ଠିକ ଅଛି। ତ ୱାର୍ଡରେ ଯେତିକି ଭାୱେଲ ଅଛି ତାର ହିଁ ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି। ଦେଖନ୍ତୁ, ଭାୱେଲ ହେଉଛି ଏ ଅଛି, ଏ ର ପ୍ଲେସ୍ ଭ୍ୟାଲୁ ହେଉଛି କେତେ ନା 1। ସେଇପରି ଭାବେ ଆଡମିନରେ ଯଦି ଆପଣ ଦେଖିବେ, ଏଠି ଦୁଇଟା ଭାୱେଲ ଅଛି, ଗୋଟେ ହେଉଛି ଏ, ଏ ର ପ୍ଲେସ୍ ଭ୍ୟାଲୁ ହେଉଛି କେତେ, ର୍ୟାଙ୍କ ହେଉଛି କେତେ ନା 1, ଆଣ୍ଡ I ଯୋଉ ଅଛି, I ର ର୍ୟାଙ୍କ ହେଉଛି 9, ଠିକ ଅଛି। ଏ 9 1 ପ୍ଲସ୍ 9 କୁ କରିଦିଆଯାଇଛି ଆଣ୍ଡ ଇଏ ଟୋଟାଲ ହେଇଯାଇଛି କେତେ? 10, ଠିକ ଅଛି। ସୋ ସେଇପରି ଭାବେ ଆପଣଙ୍କୁ ଅରିଜିନ ବାହାର କରିବାର ଅଛି, ORIGIN, ଠିକ ଅଛି। ସୋ ଅରିଜିନ ଯଦି ଆପଣ ଦେଖିବେ, ଠିକ ଅଛି, ଦେଖନ୍ତୁ ଏଠି ଭାୱେଲ କେତେଟା ଅଛନ୍ତି? ଓ ର 15, I ର 9 ଆଣ୍ଡ ଏଠି I ର 9। ସୋ 15 ପ୍ଲସ୍ 18, ଏ 9 9 ମିଶିଗଲେ 18। ଟୋଟାଲ ଯଦି ଆଡ୍ କରିଦିଅନ୍ତୁ କେତେ ହେଉଛି? 15ରେ 18 ମିଶାଇ ଦିଅନ୍ତୁ, ଠିକ ଅଛି, ବିଲକୁଲ 33, 33। That means option number A is, sorry, option number A is your correct answer. 33 is your correct answer. Next question. In a row, A is 10th from left and B is 11th from right. Then find out how many students are there in the row. ଦେଖନ୍ତୁ ଗୋଟେ ରୋ ଅଛି, ରୋ ରେ ଲେଫ୍ଟ ସାଇଡ୍ ରୁ A ର ର୍ୟାଙ୍କ ଦିଆଯାଇଛି କେତେ ନା 10 ଦିଆଯାଇଛି A ର ର୍ୟାଙ୍କ, ଏବଂ B ର ର୍ୟାଙ୍କ ଦିଆଯାଇଛି କେତେ? ରାଇଟ୍ ସାଇଡ୍ ରୁ B ର ର୍ୟାଙ୍କ ଦିଆଯାଇଛି କେତେ ନା 11 ଦିଆଯାଇଛି B ର ର୍ୟାଙ୍କ। ତ କୁହାଯାଇଛି ଏଠି ଟୋଟାଲ ପିଲା ଏ ର୍ୟାଙ୍କରେ କେତେ ଅଛନ୍ତି, ଠିକ ଅଛି। ଆବସୋଲ୍ୟୁଟଲି ଭେରି ଗୁଡ। ଦେଖନ୍ତୁ ଆମେ ଏ ର ଜାଣିଛନ୍ତି, ଏ ଇଏ ଲେଫ୍ଟ ସାଇଡ୍ ରୁ ଏ ର ର୍ୟାଙ୍କ ହଉଛି କେତେ? 11, ସରି 10, ଆଣ୍ଡ ବି ର ଆମେ ଜାଣିଛନ୍ତି ରାଇଟ୍ ସାଇଡ୍ ରୁ କେତେ? 11। ବଟ୍ ଏଇ ମଝିରେ ମିଡିଲରେ କେତେ ପିଲା ଅଛନ୍ତି ଆମକୁ ଜଣା ଅଛି କି? ଏ ରୋରେ ମିଡିଲରେ କେତେ ପିଲା ଅଛନ୍ତି ବିଲକୁଲ ବି ଜଣା ନାହିଁ। ତ ଯଦି ମିଡିଲରେ କେତେ ପିଲା ଜଣା ନାହିଁ, ଦେନ୍ ଆମେ ଟୋଟାଲ ପିଲା କେମିତି କାଉଣ୍ଟ କରିବା? କାଉଣ୍ଟ ବି କରିପାରିବାନି। ସୋ ଆନ୍ସର ଆମର କ'ଣ ହବ? Can not be ଡିଟରମାଇଣ୍ଡ। ଯେବେ ପର୍ଯ୍ୟନ୍ତ ଏଇ ମଝିର କେତେ ପିଲା ଅଛନ୍ତି ଏଇ ଜାଗାରେ ଆମେ ଜାଣିନାହାନ୍ତି, ସେବେ ପର୍ଯ୍ୟନ୍ତ ଆମେ କାଉଣ୍ଟ କରିପାରିବାନି। ସୋ ଆନ୍ସର ହବ C, C and D cannot be determined, ଠିକ ଅଛି। So option number D is your correct answer, ବିଲକୁଲ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କ ସାମ୍ନାରେ। ଅଡ୍ ଲେଟର, ଅଡ୍ ନମ୍ବର କୁ ଫାଇଣ୍ଡ ଆଉଟ୍ କରନ୍ତୁ, ଅଡ୍ ନମ୍ବର। ଏ ଚାରି ଅପସନ ଭିତରେ ଅଡ୍ ନମ୍ବର କିଏ ଅଛି ୟାକୁ ଆପଣ ବାହାର କରନ୍ତୁ, ବିଲକୁଲ। Do fast. ଆସାନ କ୍ୱେଶ୍ଚିନ୍ ଅଛି, ଆସାନ, ବିଲକୁଲ ଆସାନ। ଯଦି ଆପଣ 1331କୁ ଟିକେ ଭଲକି ଦେଖନ୍ତୁ, ଏ ନମ୍ବର ଜାଣିଲା ଜାଣିଲା ନମ୍ବର ଲାଗୁଛି, ଲାଗୁଛି କି ନାହିଁ? ଏ ନମ୍ବର ଜାଣିଲା ଜାଣିଲା ଲାଗୁଛି କି ନାହିଁ? ୟେସ୍, ନିଶ୍ଚିନ୍ତ ଭାବେ ଲାଗୁଛି, କାରଣ ଇଏ ହେଉଛି କାହାର କ୍ୟୁ? ଇଏ ହେଉଛି 11 ର କ୍ୟୁ, ମନେ ପଡ଼ିଲା? ନେକ୍ସଟ ଦେଖନ୍ତୁ 2197, ଇଏ ବି ଜାଣିଲା ଜାଣିଲା ନମ୍ବର ଲାଗୁଛି। ଇଏ ହେଉଛି କାହାର ସ୍କୋୟାର ନା ଇଏ ହେଉଛି 13 ର ସ୍କୋୟାର, ସରି 13 ର କ୍ୟୁ, ଠିକ ଅଛି। ଇଏ 11 ର କ୍ୟୁ, ଇଏ ହେଉଛି 13 ର କ୍ୟୁ। ତ ଏଇ ଯୋଉ ଦେଖନ୍ତୁ 1718 ଅଛି, ଇଏ କାହାର ବି କ୍ୟୁ ନୁହଁ। ସୋ ଡିଫରେଣ୍ଟ ଏଠି କିଏ? ଠିକ ଅଛି, ଅଡ୍ କିଏ ନା ସି ହିଁ ଅଡ୍। That means 1718 ଯୋଉ ଅଛି ଇଏ କାହାର ବି କ୍ୟୁ ନୁହଁ। So option number C is your correct answer. Next question ତମ ସାମ୍ନାରେ 8 ନମ୍ବରର କ୍ୱେଶ୍ଚିନ୍ ଏବେ ତମ ଡିସପ୍ଲେରେ। ଚେଷ୍ଟା କର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଠିକ ଅଛି। କ୍ୟାଲେଣ୍ଡରର କ୍ୱେଶ୍ଚିନ୍ କୁହାଯାଇଛି ଗୋଟେ ମାସର 10 ନମ୍ବର ଡେ, ଠିକ ଅଛି, ସରି 11 ନମ୍ବର ଡେ କ'ଣ ପଡ଼ିଛି? ଦେଖ କୁହାଯାଇଛି ଗୋଟେ ମନ୍ଥର 11 ନମ୍ବର ଡେ ପଡ଼ିଛି କ'ଣ? ସଟରଡେ। ଦେନ୍ ସେଇ ମାସର 30 ନମ୍ବର ଡେଟା କ'ଣ ପଡ଼ିବ ପଚରା ଯାଇଛି, ଠିକ ଅଛି। ସେମ୍ ମନ୍ଥ, ମାସ ସେମ୍, ମତଲବ କି ଯଦି ଗୋଟେ ମାସର 11 ତାରିଖ ପଡ଼ିଛି କ'ଣ ନା ସଟରଡେ ପଡ଼ିଛି, ଦେନ୍ ସେଇ ମାସର 30 ନମ୍ବର ଡେଟା ବା 30 ତାରିଖଟା କ'ଣ ପଡ଼ିବ, କୋଉ ଡେ ପଡ଼ିବ, ଏ କଥା ଆପଣଙ୍କୁ ପଚରା ଯାଇଛି। ଆଚ୍ଛା ଟିକେ ଏଇଠି ଦେଖନ୍ତୁ, ବିଲକୁଲ, ଡୁ ଫାଷ୍ଟ, ଡୁ ଫାଷ୍ଟ। ଯେଉଁମାନେ ବି ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ, ଚେଷ୍ଟା କରନ୍ତୁ, ହେଇଯିବ। ଠିକ ଅଛି। ଯଦି 11th number data ପଡ଼ିଲା କ'ଣ ନା ସଟରଡେ ପଡ଼ିଲା, ତାହେଲେ ଆପଣ ଜାଣିଛନ୍ତି, ମତେ କୁହନ୍ତୁ, ପୁଣି ସଟରଡେ କେବେ ନେକ୍ସଟ ପଡ଼ିବ? ଆପଣ ଜାଣିଛନ୍ତି ଯେ 7 ଦିନରେ ଥରେ ଡେ ରିପିଟ୍ ହୁଏ। ତ ଆଫ୍ଟର 7 ଡେଜ୍, 7 ଦିନ ଗଲା ପରେ, ମତଲବ କି 18 ତାରିଖକୁ ପୁଣି କୋଉ ଡେ ପଡ଼ିବ? ସେମ୍ ସଟରଡେ ପଡ଼ିବ। Yes or no? Yes. Next ପୁଣି ସଟରଡେ କେବେ ପଡ଼ିବ ନା ପୁଣି 7 ଡେ ପରେ। ତ ପୁଣି 7 ଆଡ୍ କରିଦେଲେ କେତେ ହେଉଛି? 25। ତ 25 ତାରିଖରେ ବି କ'ଣ ପଡ଼ିବ ନା ସେମ୍ ଡେ, ମତଲବ କି ସଟରଡେ। ଠିକ ଅଛି, ସେମ୍ ଡେ ମତଲବ କି ସଟରଡେ ପଡ଼ିବ। ଆଚ୍ଛା, ଏବେ ଆମକୁ କୁହାଯାଇଛି କେତେ ତାରିଖର ବାହାର କରିବା ପାଇଁ ନା 30 ତାରିଖର, that means ଆଉ 5 ଦିନ ପରେ। ତ ଏଠି ଆପଣ କ'ଣ କରିବେ? ଦିଟା କଥା କରିପାରିବେ। ଆଇଦର 25 ସଟରଡେରେ ଆପଣ କ'ଣ କରିବେ ନା ସଟରଡେରେ 5 ଆଡ୍ କରିଦେବେ, କାରଣ ଏଇଠି ଦେଖନ୍ତୁ 25 ତାରିଖଟା ପଡ଼ିଛି ସଟରଡେ, ତ 30 ତାରିଖ କ'ଣ ପଡ଼ିବ? ସଟରଡେରେ ଆଉ 5 ଦିନ ଆଡ୍ କରିଦେବେ, ଯାହା ଡେଟ୍ ଆସିବ 30, ଯାହା ଡେ ଆସିବ 30 ତାରିଖରେ ସେଇ ଡେ ପଡ଼ିବ। ନହେଲେ ଆପଣ ଏମିତି କରିବେ, ଏଠି ଆଡ୍ ବି କରିବାକୁ ପଡ଼ିବନି, ଆହୁରି ଆପଣ ଆସାନ ତରିକାରେ କରିପାରିବେ। କ'ଣ ନା ଦେଖନ୍ତୁ, 5 ଆଡ୍ କରିବା ଅପେକ୍ଷା, ଠିକ ଅଛି, ଆପଣ ସଟରଡେରୁ 2 ଦିନ ପଛକୁ ପଳେଇବେ। ଯଦି ସଟରଡେରୁ 2 ଦିନ ପଛକୁ ପଳାଉଛନ୍ତି, that means କୋଉ ଡେ ହବ ନା ଥର୍ସଡେ ହବ। ଠିକ ଅଛି, ଥର୍ସଡେ, ଗୁରୁବାର। ଠିକ ଅଛି, ସୋ ଥର୍ସଡେ ଆପଣଙ୍କ କରେକ୍ଟ ଆନ୍ସର ହବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଆଗକୁ ଆପଣ ଏମିତି 5 ଆଡ୍ କରିପାରିବେ, ନହେଲେ ପଛକୁ ଗଲେ 2 ଦିନ ମାଇନସ୍ କରିଦେବେ। ଠିକ ଅଛି, କ୍ଲିୟର ଏଭ୍ରିୱାନ୍? ଚାଲନ୍ତୁ, ଓକେ, ଭେରି ଗୁଡ୍। ହଁ, ଯଦି ଆପଣ ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ବିଲକୁଲ ଏସବୁ ଜିନିଷ ପଢ଼ିବାକୁ ଚାହୁଁଛନ୍ତି, 1 ଇୟର କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ନମ୍ବରରେ ବି କଲ୍ କରିପାରିବେ। ଠିକ ଅଛି, 9692935903। ଠିକ ଅଛି, ଏ ନମ୍ବରରେ ଆପଣ କଲ୍ କରିପାରିବେ। ଚାଲନ୍ତୁ ନେକ୍ସଟ, do fast. କୁହାଯାଇଛି A is to the east, sorry, west of C and B is to the northeast of A, and both are as far as A and C. In which direction B with respect to C? ये क्वेश्चन ଆପଣଙ୍କୁ ପଚରା ଯାଇଛି। Do fast. ଦେଖନ୍ତୁ, ଫାଷ୍ଟ କୁହାଯାଇଛି କ'ଣ? A is west of C. C ର ୱେଷ୍ଟ ରେ କିଏ ରହିବ? A ରହିବ। ଠିକ ଅଛି, ବିଲକୁଲ ଠିକ ଅଛି। ନେକ୍ସଟ କୁହାଯାଇଛି B is to the north east of A. B କ'ଣ ଅଛି ନା ନର୍ଥ ଇଷ୍ଟ ରେ ଅଛି। କାହାର? A ର। A ର ନର୍ଥ ଇଷ୍ଟ ରେ କିଏ ଅଛି ନା B ଅଛି। ଠିକ ଅଛି, ତ A ର ନର୍ଥ ଇଷ୍ଟ ଇଏ ହବ, ଏଇଠି ରହିଲା କିଏ? B ରହିଲା। ଠିକ ଅଛି, ତ C ଆଗରେ ରହିବ, B ଏଇଠି ରହିବ। ଠିକ ଅଛି, then in which direction B with respect to C? ତ C ର କୋଉ ଡିରେକ୍ସନ ରେ B ଅଛି ଏକଥା ଆପଣଙ୍କୁ ପଚରାଯାଇଛି। ଆପଣ ଏଇଠି କ'ଣ କରିବେ ନା ବିଲକୁଲ ଠିକ ଅଛି, B ପାଖରେ ଆପଣ କ'ଣ କରିବେ ନା ଏଇ ସରି C ପାଖରେ ଆପଣ କ'ଣ କରିବେ? ମ୍ୟାପ୍ କରିଦେବେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏବେ ଦେଖନ୍ତୁ C ର କୋଉ ଡିରେକ୍ସନ ରେ B ଅଛି ନା ବିଲକୁଲ ନର୍ଥ ଇଷ୍ଟ, ସରି ନର୍ଥ ୱେଷ୍ଟ ରେ ଅଛି। That means north west is your correct answer. Option number B is your correct answer. ଯୋଉମାନେ ବି ଅପସନ ନମ୍ବର ବି କହିଛନ୍ତି ବହୁତ ବଢିଆ, ସମସ୍ତେ ଠିକ ଅଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, ହଁ, କ୍ୱେଶ୍ଚିନ୍ ନମ୍ବର 10 ଏବେ ଆପଣଙ୍କ ସାମ୍ନାରେ। ଜେଟି ଲେଖାଯାଇଛି 200, VH କେତେ ହବ? ଜେଟି ଲେଖାଯାଇଛି 200, ଦେନ୍ VH କେତେ ହବ ଏ କଥା ଆପଣଙ୍କୁ ପଚରାଯାଇଛି। Do fast. Do fast. ଦେଖନ୍ତୁ ଜେଟି କେମିତି 200 ହେଇଛି, ଆପଣ ଜାଣିଛନ୍ତି ଜେ ର ର୍ୟାଙ୍କ ହେଉଛି କେତେ ନା 10 ଆଣ୍ଡ ଟି ର ର୍ୟାଙ୍କ ହେଉଛି କେତେ 20, ଆଣ୍ଡ ଏ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ ଭ୍ୟାଲୁ କେତେ ହବ? 200 ହବ। ତ 200 ଏଇଠି ଲେଖାଯାଇଛି। ସେହିପରି ଭାବେ ଆମେ କ'ଣ କରିବା, ଭି ର ଦେଖନ୍ତୁ, ଭି ର ର୍ୟାଙ୍କ ହେଉଛି କେତେ ନା 22 ଆଣ୍ଡ ଏଚ୍ ର ର୍ୟାଙ୍କ ହେଉଛି କେତେ 8। ତ 22 ରେ 8 ଆମେ ମଲ୍ଟିପ୍ଲାଏ କରିଦେଲେ, 22 ରେ 8 ଯଦି ଆମେ ମଲ୍ଟିପ୍ଲାଏ କରିଦେଉଛନ୍ତି ଦେନ୍ 176 ହେଉଛି ହେଇଯିବ ଆପଣଙ୍କର multiplication value. That means 176 କୋଉଠି ଅଛି? ଅପସନ ନମ୍ବର ଏ ରେ ଅଛି। So A is your correct answer. ଠିକ ଅଛି, ଚଲୋ ନେକ୍ସଟ। ଏବେ 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ଡିସପ୍ଲେରେ, 11 ନମ୍ବରର କ୍ୱେଶ୍ଚିନ୍। ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍କୁ କ୍ୱିକଲି କରିବା ପାଇଁ। କୁହାଯାଇଛି which letter is 8 to the left of 19 from Left end in the English alphabet? English alphabet ର ବାମ ପଟରୁ 19 ନମ୍ବର ଲେଟରର ବାମରେ 8 ନମ୍ବର ଲେଟର କିଏ ଅଛି, ଏକଥା ଆପଣଙ୍କୁ ପଚରାଯାଇଛି। ଦେଖନ୍ତୁ, ଯଦି ଇଂଲିଶ ଆଲଫାବେଟ୍ କଥା ମୁଁ କହିବି, ଇଏ ହେଉଛି ଏ, ଇଏ ହେଉଛି ଜେଡ୍। ତ ଏ ଯୋଉ ଏ ଇଏ ହେଉଛି ଆମର କୋଉ ସାଇଡ୍ ନା ଲେଫ୍ଟ ସାଇଡ୍, ଆଣ୍ଡ ଇଏ ହେଉଛି ଆମର କୋଉ ସାଇଡ୍? ରାଇଟ୍ ସାଇଡ୍। କୋଉ ସାଇଡ୍? ରାଇଟ୍ ସାଇଡ୍। ଠିକ ଅଛି। ତ ବାମ ପଟରୁ 19 ନମ୍ବର ଲେଟର ହେଉଛି କିଏ ନା ଏଇ ପଟରୁ 19 ନମ୍ବର ଲେଟର ହେଉଛି କିଏ ଆମର ଏସ୍। ଆମେ ଜାଣିଛନ୍ତି ଏସ୍ ର ର୍ୟାଙ୍କ ହେଉଛି କେତେ ନା 19। ତ ଏସ୍ ର ଦେଖନ୍ତୁ ଏବେ ଲେଫ୍ଟ ସାଇଡ୍ କୋଉ ପଟ? ଏଇ ପଟ ହେଉଛି ତାର ଲେଫ୍ଟ ସାଇଡ୍। ତ ଏଇ ପଟକୁ ପୁଣି ଫେରିବା କେତେ ନମ୍ବରକୁ? 11, ସରି, 8 ନମ୍ବର ମାଇନସ୍ କରିବା। ଯଦି 8 ନମ୍ବର ପଛକୁ ଆସିବା, ତ 19ରୁ ଯଦି ଆମେ 8 ମାଇନସ୍ କରିଦେଉଛନ୍ତି ତ କେତେ ହେଉଛି ନା 11 ହେଉଛି। ତ 11 ହେଉଛି କିଏ? 11 ହେଉଛି କେ। ଠିକ ଅଛି, 11 ହେଉଛି K. So K is your correct answer. ଆଉ ଗୋଟେ ଟ୍ରିକ୍ରେ ବି ଆପଣ କରିପାରିବେ। ଦେଖନ୍ତୁ, ଯୋଉଠି ଲେଫ୍ଟ ଲେଫ୍ଟ ଦିଆଯାଇଥିବ, ମତଲବ ଦିଟା କଣ ଲେଫ୍ଟ ଦିଆଯାଇଛି ନା, ଲେଫ୍ଟ ଦିଆଯାଇଛି ମତଲବ କି ଆପଣ କଣ କରିବେ ନା ମାଇନସ୍ କରିଦେବେ। 19 ରୁ କେତେ ମାଇନସ୍ କରିଦେବେ? 8 ମାଇନସ୍ କରିଦେବେ। 8 ମାଇନସ୍ କରିଦେଲେ କେତେ ହେଇଗଲା? 11 ହେଇଗଲା। ଫ୍ରମ୍ କୋଉ ଏଣ୍ଡ ଦିଆଯାଇଛି? Left end. Left end ରୁ 11 ନମ୍ବର କିଏ? ଲେଫ୍ଟ ଏଣ୍ଡ ଏଇ ପଟରୁ ଏ ବି ଏଇ ପଟରୁ ଆମେ ଗଲେ କିଏ ହବ ନା କେ ହବ। So K is your correct answer. ଠିକ ଅଛି, ଚलो ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଲେଖାଯାଇଛି 7 into 5 into 6 is equal to 576, 4 to 5 is equal to 4 into 2 into 5 is equal to 245 and 8 to 5, 8 into 2 into 5 equal to କେତେ ପଚରା ଯାଇଛି। ଠିକ ଅଛି, ବିଲକୁଲ ଆସାନ କ୍ୱେଶ୍ଚିନ୍ ଅଛି, ସମସ୍ତେ ଯଦି ଟିକେ ଭଲକି ଦେଖିବେ ନିଶ୍ଚିତ ଭାବେ କରିପାରିବେ। ଠିକ ଅଛି, ବିଲକୁଲ। ଦେଖନ୍ତୁ ଏଇଠି 7 ଅଛି, ତ ଫାଷ୍ଟ ଏଠି 7 ଥିଲା, ଏଠି ମିଡିଲ କୁ ଯାଇଛି। ଠିକ ଅଛି, ଆଣ୍ଡ 5 ଏଠି ମିଡିଲରେ ଥିଲା, ଫାଷ୍ଟ କୁ ଯାଇଛି, ଆଣ୍ଡ 6 ଏଠି ଲାଷ୍ଟ ଥିଲା, ଏଠି ମଧ୍ୟ ଲାଷ୍ଟରେ ଅଛି। ତ ସେଇପରି ଭାବେ ଆମେ କରିବା, 5 କୁ ଲାଷ୍ଟ କୁ ନେଇଯିବା, ତ 5 ଗଲା ଲାଷ୍ଟ କୁ, ଆଣ୍ଡ 2 କଣ ହବ ନା 2 ଆସିଯିବ ଫାଷ୍ଟ କୁ। ଠିକ ଅଛି, 2 ଆସିଗଲା ଫାଷ୍ଟ କୁ ଆଣ୍ଡ 8 ଆସିଯିବ ତମର ମିଡିଲ। ତ 285 ହେଇଯିବ ତମର କରେକ୍ଟ ଆନ୍ସର। 285 ଅଛି ଅପସନ ନମ୍ବର ସି ରେ। ଯୋଉମାନେ ବି ଅପସନ ନମ୍ବର ସି କହିଛନ୍ତି ସେଇମାନେ ହିଁ କରେକ୍ଟ ଅଛନ୍ତି, ବହୁତ ବଢିଆ ଅଛନ୍ତି। ସି ବାଲା ସହି, ବାକି ସବ ଗଲତ। ଠିକ है, चलिए ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରକ୍ତ ସମ୍ପର୍କର କ୍ୱେଶ୍ଚିନ୍, ବ୍ଲଡ ରିଲେସନର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ 13 ନମ୍ବରର କ୍ୱେଶ୍ଚିନ୍। Do first. କୁହାଯାଇଛି କଣ? କୁହାଯାଇଛି Nikhil's father in law of, ଆଚ୍ଛା, Nikhil is the father in law of Tara, Tara is the wife of Raj. How is Raj's brother is related to Nikhil? ଆଚ୍ଛା ଦେଖ କଣ କଣ କୁହାଯାଇଛି ନା ତାରା କାହାର wife? Tara is the wife of Raj. Tara କାହାର ୱାଇଫ? ରାଜର ୱାଇଫ। ଠିକ ଅଛି, ଇଏ ମାଇନସ, ରାଜ ହଉଛି ପ୍ଲସ୍। ଠିକ ଅଛି, ତ ତାରାର ଫାଦର ଇନ୍ ଲ ହଉଛନ୍ତି କିଏ? ନିଖିଲ। ତ ତାରାର father in law Nikhil, that means ରାଜାର ବାପା ହଉଛନ୍ତି କିଏ ନା ନିଖିଲ। ଠିକ ଅଛି, ୟାର ବାପା। ଆଚ୍ଛା, ରାଜର ଯିଏ ଭାଇ ହବ, ସରି, ରାଜର ଯିଏ ଭାଇ ହବ, ବ୍ରଦର ହବ, ଠିକ ଅଛି, ତ ସିଏ ନିଖିଲର କଣ ହବ? କୁହାଯାଇଛି Raj, how is Raj brother related to Nikhil? Nikhil ରାଜର ଭାଇ ନିଖିଲର କଣ ହବ? କଣ ହବ? ସନ୍ ହବ। ଠିକ ଅଛି, କଣ ହବ? ସନ୍ ହବ। That means option number A is your correct answer. ଠିକ ଅଛି, ଭେରି ଗୁଡ। ଯୋଉମାନେ ବି ଅପସନ ନମ୍ବର ଏ କହୁଛନ୍ତି ବହୁତ ବଢିଆ, ସମସ୍ତେ ଠିକ ଅଛନ୍ତି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ନମ୍ବର 14 ଏବେ ଆପଣଙ୍କ ସାମ୍ନାରେ। ତ ଆକୁ ଆମେ କଣ କରିବା ନା ଗୋଟେ ମିନିଂଫୁଲ ସିକ୍ୱେନ୍ସରେ, ମିନିଂଫୁଲ ଅର୍ଡରରେ ଆକୁ ଆମେ ସଜାଡ଼ିବା। ତ ସଜାଡ଼ିଲେ କିଏ ଫାଷ୍ଟ ଆସିବ ଏକଥା ଆମକୁ ପଚରାଯାଇଛି। Do first. ଏଇ କ୍ୱେଶ୍ଚିନ୍ ବହୁତ ଜଲ୍ଦି ହବା ଦରକାର, ବିଲକୁଲ ବି ଟାଇମ ଲାଗିବ। Do first 14 number question ଦେଖ, ଫାଷ୍ଟ କଣ ହବ ନା ଆଡଭର୍ଟାଇଜମେଣ୍ଟ ବାହାରିବ। ଠିକ ଅଛି, ଆଡଭର୍ଟାଇଜମେଣ୍ଟ ଆସିଲା ପରେ ଦେନ୍ ତମେ କଣ କରିବ ନା ଦେନ୍ ତମେ କଣ ଆପ୍ଲିକେସନ, ଠିକ ଅଛି, ଆପ୍ଲିକେସନ ଦବ। ଆଚ୍ଛା, ଆପ୍ଲିକେସନ ଦେଲା ପରେ ଦେନ୍ କଣ ହବ? ଇଣ୍ଟରଭ୍ୟୁ, ଆଣ୍ଡ ଇଣ୍ଟରଭ୍ୟୁ ପରେ ସିଲେକ୍ସନ। ଠିକ ଅଛି, ସୋ ଫାଷ୍ଟ ଆସିବ ତମର କୋଉଟା? ଦେଖ ମୁଁ ଏଇଠୁ କରିଦଉଛି ରାଙ୍କ, ଇଏ ହବ ଫାଷ୍ଟ, ସେକେଣ୍ଡ ତମର ଆପ୍ଲିକେସନ, ଥାର୍ଡ ତମର ଇଣ୍ଟରଭ୍ୟୁ, ଠିକ ଅଛି, ଦେନ୍ ଫୋର୍ଥ ହବ ତମର କୋଉଟା? ସିଲେକ୍ସନ। ସିଲେକ୍ସନ ହେଲା ପରେ ତମକୁ କଣ ଦିଆଯିବ? ଆପଏଣ୍ଟମେଣ୍ଟ ଦିଆଯିବ 5, ଦେନ୍ ଠିକ ଅଛି, ତ ଦେଖନ୍ତୁ କୋଉଠି ଅଛି, ଏ ବାଲା ଅପସନ୍ କୋଉଠି ଅଛି ଯେ 6 ଫାର୍ଷ୍ଟ ଆସିବ, 6, ଦେନ୍ ଆସିବ 4, 6 4 6 4 ଏଇଠି ଅଛି ଦେଖନ୍ତୁ ଏ ବାଲା ଅପସନ୍ରେ। ଆଉ କୋଉଥିରେ ଅଛି ନା ସି ବାଲା ଅପସନ୍ରେ। ତ ବି ଆଉ ଡି କଟିଗଲେ, ଠିକ ଅଛି। ତାପରେ ଦେଖନ୍ତୁ 4 ପରେ କିଏ ଆସିଛି ନା 4 ପରେ 3, କୋଉଟା 5, 5 ଆସିବା ଦରକାର। 5 କୋଉଥିରେ ଆସୁଛି? 5 ମଧ୍ୟ ଦିଟାରେ ଆସିଛି। ତ ଯଦି ଆପଣ ଦେଖିବେ ତ 6 4, ଦେଖନ୍ତୁ ଆସିବ ଏମିତି 6 4 5 2 1 3। ଇଏ କୋଉ ବାଲା ଅପସନରେ ଅଛି? ଇଏ ଅପସନ ନମ୍ବର ଏ ରେ ଅଛି। So A is your correct answer. Next 15 number question ଏବେ ଆପଣଙ୍କ ସାମ୍ନାରେ। କୁହାଯାଇଛି ଯେ ଯୋଉ ୱାସିଂଟନ ୱାର୍ଡ ଅଛି, ଠିକ ଅଛି, ଏ ୱାର୍ଡ ୱାସିଂଟନ, ଏ ଯୋଉ ୱାସିଂଟନ ଅଛି, ଯଦି ଆମେ ଆକୁ ଆଲଫାବେଟ ଅର୍ଡରରେ ଲେଖିବା, ଠିକ ଅଛି, ଆଲଫାବେଟ ଅର୍ଡରରେ ଲେଖିବା ତ ଫାଷ୍ଟ ମତଲବ କି ଆଲଫାବେଟ ଅର୍ଡରରେ ଲେଖିଲେ କୋଉ ୱାର୍ଡ ଅଛି, କୋଉ ଲେଟର ଅଛି ଯାହାର ର୍ୟାଙ୍କ ମତଲବ କି ପ୍ଲେସ୍ ଚେଞ୍ଜ ହବନି। ତ ଆଲଫାବେଟରେ ଲେଖିଲେ ମୁଁ ଏମିତି ଫାଷ୍ଟ ଏଠି ଏ ଅଛି, ଏଠି ଏ ଲେଖିବି, ଠିକ ଅଛି, ଏଇଭଳି ଭାବେ ଲେଖିବି। ତ ଏଇପରି ଭାବେ ଯଦି ମୁଁ ଏ ଲେଖେ ତ ତମେ ଜାଣିଛ ଆମର ଜି ହେଉଛି କେତେ ନା ଜି ହେଉଛି 7, ଠିକ ଅଛି। ଜି ର ର୍ୟାଙ୍କ କେତେ ନା ଜି ର ର୍ୟାଙ୍କ 7। ତ ଏଇପଟୁ ତମେ ଦେଖ ଯେ ଇଏ 1 2 3 4 5 6 7, ତ ଜି ଏଠି କେତେ ନମ୍ବରରେ ଆସୁଛି? 7 ନମ୍ବରରେ। ତ କାହାର ପ୍ଲେସ୍ ଚେଞ୍ଜ ହବନି? ଜି ର ହିଁ ପ୍ଲେସ୍ ଚେଞ୍ଜ ହବନି। ସୋ ଜି ହବ ତମର କରେକ୍ଟ ଆନ୍ସର। ଜି ଅଛି ଅପସନ ନମ୍ବର ଡି ରେ, D is your correct answer, ଠିକ ଅଛି। ଚલો ନେକ୍ସଟ, ଲିଆଣ୍ଡର ପେସ୍ ଟେନିସ୍ ସହିତ ଯଦି ଜଡ଼ିତ ହୁଅନ୍ତି, ଦେନ୍ ମନପ୍ରୀତ ସିଂ କାହା ସହିତ ଜଡ଼ିତ? ସମସ୍ତେ ଏ କ୍ୱେଶ୍ଚିନ୍ ଜାଣିଥିବେ। Option number C is your correct answer. Manpreet Singh hockey ସହିତ ଜଡ଼ିତ, ଠିକ ଅଛି। So C is your correct answer. Next 17 number question ଏବେ ତମ ସାମ୍ନାରେ। If honey is called soap, soap is called butter, then ତମକୁ ଲାଷ୍ଟରେ ପଚରାଯାଇଛି what is the color of human blood, ଠିକ ଅଛି। ହ୍ୟୁମାନ ବ୍ଲଡ ର କଲର ଦେଖୁ ଦେଖୁ କ୍ୱେଶ୍ଚିନ୍ ଆନ୍ସର କୁହ, ଠିକ ଅଛି। ତମେ ଜାଣିଛ ଯେ ହ୍ୟୁମାନ ବ୍ଲଡ ର କଲର ହଉଛି କଣ ନା ରେଡ୍, ଠିକ ଅଛି କି ନାଇଁ? କଣ ରେଡ୍। ତ ରେଡ୍ କୁ କଣ କୁହାଯାଉଛି? ରେଡ୍ ହନି is, ହଁ, ତ ଆନ୍ସର କଣ ହେଇଯିବ? ହନି ହେଇଯିବ। ତମର କଣ ହେଇଯିବ? ହନି, ଠିକ ଅଛି। ତ option number A is your correct answer. ଚलो next, JAG, J is କେତେ ଲେଖା ହେଇଛି? 18, CAR କେତେ? 22। ଦେନ୍ ତମକୁ ପଚରାଯାଇଛି ଫିକ୍ସ, FIX କଣ ତା ପାଇଁ କେତେ ନମ୍ବର ହବ, କୋଡ କେତେ ହବ, ଠିକ ଅଛି। ବିଲକୁଲ ତମେ ଦେଖ, ଯଦି ଭଲକି ଦେଖିବ ତ ଜେ ହଉଛି କେତେ ନା ଜେ ହଉଛି 10, ଏ ହଉଛି କେତେ 1 ଆଣ୍ଡ ଜି ହଉଛି କେତେ 7, ଠିକ ଅଛି। ଜି ହଉଛି କେତେ ନା 7। ଯଦି ମୁଁ ଏମାନଙ୍କୁ ଆଡ୍ କରିଦଉଛି ଇଏ କେତେ ହେଇଯାଉଛନ୍ତି? 18 ହେଇଯାଉଛନ୍ତି, 18 ହେଇଯାଉଛନ୍ତି। ତ ତା ମତଲବ ଆମେ ଜାଣିଲେ ଏଠି କଣ ନା ଆଡ୍ କରାଯାଇକିରି ଲେଖାଯାଉଛି ର୍ୟାଙ୍କ। ତ ସେଇପରି ଭାବେ ଆମେ ଫିକ୍ସ ପାଇଁ କରିବା, ଠିକ ଅଛି। ଫିକ୍ସ ଆପଣ ଜାଣିଛନ୍ତି ଏଫ୍ ହଉଛି 6, ଏ ହଉଛି କେତେ ନା 9, ସରି ଆଇ ହଉଛି 9 ଆଣ୍ଡ ଏକ୍ସ ହଉଛି 24। ଆଣ୍ଡ ୟାଙ୍କୁ ଯଦି ସମସ୍ତଙ୍କୁ ଆମେ ଆଡ୍ କରିଦଉଛନ୍ତି ତ ଇଏ କେତେ ହେଇଯିବ? 39। 39 ତମର ଅଛି ଅପସନ ନମ୍ବର ଡି ରେ। So D is your correct answer. ଚलो next 19 number question, 19 number question ଏବେ ଆପଣଙ୍କ ସାମ୍ନାରେ 19 ନମ୍ବର କ୍ୱେଶ୍ଚିନ୍। ତ ଏ ଲେଟର ଦିଆଯାଇଛି, ଏଠି ଡିଜିଟ୍ କୋଡ୍ ଦିଆଯାଇଛି। ଏବେ କୁହାଯାଇଛି 26715543 ପାଇଁ କ'ଣ କୋଡ୍ କରାହବ, ଠିକ ଅଛି। ତ ଲାଷ୍ଟରୁ ଆପଣ ଦେଖି ଚାଲନ୍ତୁ, ଠିକ ଅଛି। ଦେଖନ୍ତୁ ଆଇ ଫାର୍ଷ୍ଟରେ ଅଛି କ'ଣ ଏଠି ନା ଏଠି 3 ଅଛି। ତ 3 ପାଇଁ କ'ଣ କୋଡ୍ ଅଛି? 3 ପାଇଁ ଯଦି ଆପଣ ଦେଖୁଛନ୍ତି ଆଇ ପାଇଁ 3, ଠିକ ଅଛି। ତ ଏଠି ସବୁଠି ଆଇ ଅଛି, ତ ଆପଣ ୟାକୁ ନ କରିକି ବି ଆଇଟାକୁ ଛାଡ଼ିକି ବି ନେକ୍ସଟ ଦେଖିପାରିବେ। ତ ନେକ୍ସଟ ଏଠି ଦେଖନ୍ତୁ କ'ଣ କୋଡ୍ ଅଛି ନା 4। 4 କାହା ପାଇଁ କୋଡ୍ କରାଯାଇଛି ନା 4 ଯଦି ଆପଣ ଦେଖିବେ ବି ପାଇଁ କୋଡ୍ କରାଯାଇଛି। ତ ବି ଥିଲା ବାଲା ଅପସନ୍ ତିନିଟାରେ ଅଛି, option A B C. So D ଆମ ଖେଳରୁ ବାହାରେ, ତ ଡି କୁ ଛାଡ଼ିଲେ ନେକ୍ସଟ ଆମେ ଯିବା। ଦେଖ ନେକ୍ସଟ ଅଛି ଏଠି କ'ଣ ନା 5। 5 କାହା ପାଇଁ କୋଡ୍ କରାଯାଇଛି? 5 ଏକ୍ଜାକ୍ଟଲି ଏସ୍ ପାଇଁ କୋଡ୍ କରାଯାଇଛି। ତ ଏସ୍ ପାଇଁ ଯଦି 5 କୋଡ୍ କରାଯାଇଛି ତାହେଲେ ଏସ୍ ଦେଖନ୍ତୁ ଅପସନ୍ ନମ୍ବର ସି ରେ ନାହିଁ 3 ନମ୍ବର ପ୍ଲେସରେ, ସୋ ଅପସନ୍ ନମ୍ବର ସି କଟିଗଲା।
ନେକ୍ସଟ ଦେଖନ୍ତୁ, ଏଠି ଏସ୍ ଏସ୍ ସମାନ ଅଛି, ତ ଆମେ ଦେଖିବାନି। ନେକ୍ସଟ ପଳେଇବା। ଏମ୍ ଦେଖନ୍ତୁ ବି ଏଠି ସେମ୍ ଅଛି, ଆମେ ଦେଖିବାନି। ଏଇଠି ଡବ୍ଲ୍ୟୁ, ଏଠି ଡି ଅଛି, ତ ଏଇଟା ନମ୍ବରଟାକୁ ହିଁ ଆମେ ଦେଖିବା। ସୋ 7 ହେଉଛି କାହା ପାଇଁ କୋଡ୍ କରାଯାଇଛି ନା ଡବ୍ଲ୍ୟୁ ପାଇଁ। ସୋ ଡବ୍ଲ୍ୟୁ ଦେଖନ୍ତୁ ଅପସନ୍ ନମ୍ବର ଏ ରେ ଅଛି। So A is your correct answer. ବିଲକୁଲ ଆଖି ବୁଜିବେ, ଅପସନ୍ ନମ୍ବର ଏ ରେ କ୍ଲିକ୍ କରିବେ, ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ୟା ଭିତରୁ କିଏ ଅଡ୍ ଅଛି? ଅଡ୍ କିଏ ଅଛି ୟାକୁ ବାହାର କରନ୍ତୁ। ଅଡ୍ କିଏ ଅଛି? ହାଉସ୍, କଟେଜ, ସ୍କୁଲ, ପ୍ୟାଲେସ୍। ଠିକ ଅଛି, ବିଲକୁଲ ବିଲକୁଲ, ବହୁତ ବଢିଆ, ବହୁତ ବଢିଆ। ଯୋଉମାନେ ଅପସନ ନମ୍ବର ସି କହୁଛନ୍ତି, C is your correct answer. ଠିକ ଅଛି, ଚलो ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ମିରର ଇମେଜର କ୍ୱେଶ୍ଚିନ୍ ଦିଆଯାଇଛି। ଦେଖନ୍ତୁ ଏମିତି ଫିଗର ଥିଲା, ଏଇଠି ମିରର ଲଗାଯାଇଛି। ମିରର ଲଗା ହେଲା ପରେ ଏଇଠି ଯୋଉ ଇମେଜ କ୍ରିଏଟ ହବ, ଇମେଜ ଆସିବ ମିରରରେ, ତ ସେଇଟା କୋଉ ଟାଇପର ଆସିବ? ଦେଖନ୍ତୁ ଏଇଠି ଯୋଉ ସର୍କଲ ଅଛି ଗୋଲ ବ୍ଲାକ୍ କଲର, ତ ଯେତେବେଳେ ଇଏ ଏଇ ଜାଗାରେ ଅଛି, ଯେତେବେଳେ ମିରରରେ ଏଠି ହବ ମଧ୍ୟ ଇଏ କୋଉ ଜାଗାରେ ଆସିବ? ଏଇ ଜାଗାରେ ଆସିବ। ଠିକ ଅଛି, ଏଇ ଜାଗାରେ ଆସିବ। ଠିକ ଅଛି, ବିଲକୁଲ। ତ ଏଇ ଜାଗାରେ ଥିବା ବାଲା ଦେଖନ୍ତୁ କେବଳ ପିକ୍ଚର ନମ୍ବର 1 ରେ ଅଛି। ସୋ 1 ମତଲବ ଏଠି ଅପସନ ନମ୍ବର ଡି ହବ ଆପଣଙ୍କର କରେକ୍ଟ ଆନ୍ସର। ଚલો ନେକ୍ସଟ, ଠିକ ଅଛି, AMVFQXKUZ। ଠିକ ଅଛି, ଦେନ୍ ନେକ୍ସଟ ପଚରା ଯାଇଛି, ନେକ୍ସଟ କଣ ହବ? ବିଲକୁଲ ଦେଖନ୍ତୁ ଏଠି ଏ ରୁ କଣ କରାଯାଇଛି ନା ଫାଷ୍ଟ 5 ଆଡ୍ କରାଯାଇଛି। ନେକ୍ସଟ ଏଠି ଦେଖନ୍ତୁ ଯେ ଏଫ ରୁ କେ 5 ଆଡ୍ କରାଯାଇଛି। ସୋ କେ ରୁ ଆପଣ ଏଠି କଣ କରିବେ ନା 5 ଆଡ୍ କରିବେ। ଠିକ ଅଛି, ତ କେ 5 ରେ କେ ଆଡ୍ ହେଲେ କେତେ ହବ? କେ ର ପ୍ଲେସ୍ ଭ୍ୟାଲୁ ହେଉଛି, ର୍ୟାଙ୍କ ହେଉଛି 11, ଯଦି 5 ଆଡ୍ କରିଦେଉଛନ୍ତି 16, 16 ହେଉଛି କିଏ ନା ପି। ପି ଅପସନରେ ଗୋଟାଏ ଅଛି, ଅପସନ ନମ୍ବର ବି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ଆଉ କିଛି ଦେଖିବାର ନାହିଁ, ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା। 23 number question, traveller journey then sailor. Sailor ପାଇଁ କ'ଣ ହବ? ବିଲକୁଲ ସେମ୍ ୱାର୍ଡ ୟୁଜ୍ କରାଯାଉଛି। ସୋ ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ଚलो 24 ନମ୍ବର, 24 ନମ୍ବରରେ ଏଗେନ୍ ନମ୍ବର ମିସିଂ ନମ୍ବରର କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଟିକେ ଟାଇମ୍ ଦଉଛି, ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। Do fast, do fast, do fast. Do fast. Do fast. ଦେଖନ୍ତୁ ଏଠି କେମିତି ହେଇଛି ନା 7 ଆଉ 5 କୁ, 7 ଆଉ 5 କୁ ଯଦି ଆମେ ମଲ୍ଟିପ୍ଲାଏ କରିଦଉଛନ୍ତି, ତ 7 ଆଉ 5 କୁ ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ ନା 35 ହେଇଯିବ। ଠିକ ଅଛି, ଆଚ୍ଛା 35 ହେଲା ଯେ ଆମକୁ କ'ଣ କରିବାର ଅଛି ନା ଏଠି 51 କରିବାର ଅଛି। ତ 51 କରିବାକୁ ହେଲେ ଆମକୁ କେତେ ଆଡ୍ କରିବାକୁ ପଡ଼ିବ ନା ଏକ୍ଜାକ୍ଟଲି 16 ଯଦି ଆମେ ଆଡ୍ କରୁଛନ୍ତି ଇଏ 51 ହେଇଯାଉଛି। ତ ଏଇ 16 ଆମେ ଆଣିଲେ କୋଉଠୁ ନା ଏଇଠି ଦେଖନ୍ତୁ 4 ଥିଲା, 4 ର ସ୍କୋୟାର ହେଉଛି କେତେ ନା 16। ତ ସେଇପରି ଭାବେ ଆମେ ଏଇଟାକୁ ମଧ୍ୟ କରିବା। ତ ଏଇଠି ୟାକୁ କେମିତି କରିବା ନା ଫାଷ୍ଟ 6 ଆଉ 4 କୁ ମଲ୍ଟିପ୍ଲାଏ କରିବା। ଠିକ ଅଛି, 6 ଆଉ 4 କୁ ମଲ୍ଟିପ୍ଲାଏ କଲେ, ତ 6 ଆଉ 4 କୁ ଯଦି ଆମେ ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଗଲା କେତେ 24। କେତେ ହେଇଗଲା ନା 24। ତ 24 ରେ ଆମେ ଆହୁରି କେତେ କାହାର ସ୍କୋୟାର ଆଡ୍ କରିବା ନା 7 ର ସ୍କୋୟାର ଆଡ୍ କରିବା। ଠିକ ଅଛି, ତ 7 ର ସ୍କୋୟାର ହେଉଛି କେତେ ନା 7 ର ସ୍କୋୟାର ହେଉଛି 49। ସୋ 49 ଆମେ ଆଡ୍ କରିଦେଲେ, ଦେନ୍ 24 ରେ ଯଦି ଆମେ 49 ଆଡ୍ କରିବା ଦେନ୍ ଇଏ କେତେ ହେଇଯିବ ନା 73 ହେଇଯିବ। ଠିକ ଅଛି, କେତେ ହେଇଯିବ 73। ଆଣ୍ଡ 73 ଆପଣଙ୍କର ଅପସନ ନମ୍ବର ଏ ରେ ଥିଲା, ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିଲକୁଲ, ଚલો ନେକ୍ସଟ, ଯଦି 54 plus 43 is equal to 2 ହୁଏ, 60 plus 51 is equal to 10 ହୁଏ, then 62 plus 71, sorry 72 କେତେ ହବ? ଠିକ ଅଛି, ବିଲକୁଲ ଆସାନ ଅଛି, ଆସାନ ଅଛି, କରିପାରିବେ, ଚେଷ୍ଟା କରନ୍ତୁ।
Do fast. ଦେଖନ୍ତୁ, ଏଠି ଯୋଉ 54 ପ୍ଲସ୍ ଲେଖାଯାଇଛି 43 is equal to 2। ଦେଖନ୍ତୁ, ଏଇ ଯୋଉ 5 ଆଉ 4 ରୁ ମୁଁ ଯଦି ମାଇନସ୍ କରିବି, 5 ଆଉ 4 କୁ ଯଦି ମାଇନସ୍ କରିବି ତ ଇଏ ହେଇଗଲା 1, ଆଣ୍ଡ 4 ଆଉ 3 ରୁ ଯଦି ମାଇନସ୍ କରିବି ତ ଇଏ ହେଇଗଲା 1। ତ ଇଏ 1 1 ମିଶିଗଲେ କେତେ ହେଇଗଲେ? 2। ସେହିପରି ଭାବେ ଆପଣ ଦେଖନ୍ତୁ, 60 ପ୍ଲସ୍ 51, ତ 6, ଏଠି 6 ରୁ 0 ମାଇନସ୍ କଲେ କେତେ ହେବ? 6, ଆଣ୍ଡ 5 ରୁ 1 ମାଇନସ୍ କଲେ 4, ଆକୁ ଆଡ୍ କରିଦେଲେ ଇଏ କେତେ ହେଇଯାଉ? 10। ସେହିପରି ଭାବେ ଆପଣ ଏଇଟାକୁ ମଧ୍ୟ କରିବାକୁ ହବ। ତ କରନ୍ତୁ ଏବଂ ଆନ୍ସର କୁହନ୍ତୁ। ଠିକ ଅଛି, ତ 6 2, ସରି, 62 ପ୍ଲସ୍ 72 ଥିଲା। ତ 6 ରୁ 2 ଗଲେ 4 ଆଣ୍ଡ 7 ରୁ 2 ଗଲେ କେତେ? 5 ପ୍ଲସ୍ 5। ତ ଏ ଦୁଇଟାକୁ ଆଡ୍ କରିଦେଲେ କେତେ ହେଇଯିବ ନା 9 ହେଇଯିବ। 9 ଅଛି ଅପସନ୍ ନମ୍ବର ଡି ରେ, so D is your correct answer. ଠିକ ଅଛି, ବିଲକୁଲ, ହଁ, ବହୁତ ବଢିଆ। ଯଦି ତମେ ୱାନ୍ ଇୟର ସବସ୍କ୍ରିପସନରେ ୱାନ୍ ଇୟର ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ ଏବଂ ଏସବୁ ଜିନିଷ ପଢିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ଦେନ୍ ତମେ ଜଏନ୍ ହେଇପାରିବ। ଠିକ ଅଛି, ତମକୁ ଏବେ 50% ଡିସକାଉଣ୍ଟ ମଧ୍ୟ ମିଳିବ। ଠିକ ଅଛି, ହଁ, ତମେ ଏଇ ଭିଡ଼ିଓର ଲିଙ୍କରେ ତମକୁ ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ତମେ ଡାଉନଲୋଡ ଇନଷ୍ଟଲ୍ କରିପାରିବ ଆପ୍ଲିକେସନ। ଠିକ ଅଛି, ନହେଲେ ଏଇ ନମ୍ବରରେ ତମେ କଲ୍ କରିବ, ସେ ତମକୁ ଗାଇଡ୍ କରିଦେବେ। ଠିକ ଅଛି, ସୋ ଆଣ୍ଡ ଯଦି ତମେ IAS OAS preparation ହେବାକୁ ଚାହୁଁଛ, ଠିକ ଅଛି, ଦେନ୍ ତମେ ଏଇ ନମ୍ବରରେ କଲ୍ କରିପାରିବ 7978349714। ଠିକ ଅଛି, ତ ଏବଂ ତମ ପ୍ରିପାରେସନକୁ ତମେ ଆହୁରି ଆସାନ ବେହତର ବନେଇ ପାରିବ। ଠିକ ଅଛି, thank you so much for joining this session. Hope you all are enjoy it. Bye bye, see you on my next